ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଆଜି କେନ୍ଦୁଝର ଚମ୍ପୁଆ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇ ଗୋଟିଏ ଉଳିରେ 25ରୁ ଉର୍ଦ୍ଧ୍ୱ ବାଇକ୍କୁ ଅଟକ ରଖିଥିବା ଜଣାପଡ଼ିଛି। ରାଜ୍ୟରେ ଲକଡାଉନ ସତ୍ତ୍ୱେ ମହାମାରୀ ଦ୍ୱିତୀୟ ଲହର ସଂକ୍ରମଣ ଥମିବା ପରିବର୍ତ୍ତେ ହୁ ହୁ ହୋଇ ବଢ଼ି ଚାଲିଛି। ଏପରିକି ଲୋକମାନଙ୍କ ନିଦ ହଜିଯାଇଛି। ରାଜ୍ୟରେ ସଂକ୍ରମଣର ଯେଉଁ ସ୍ଥିତି ରହିଛି, ତାହା କେବଳ ସରକାର ପ୍ରଶାସନକୁ ଚିନ୍ତିତ କରିନାହିଁ, ଜନସାଧାରଣ ମଧ୍ୟ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ କିଛି ଅମାନିଆମାନଙ୍କର କିଛି କାମଧନ୍ଦା ନଥାଇ ବାରମ୍ବାର ବାରଣ ସତ୍ତ୍ୱେ ଗାଡ଼ି ମୋଟର ନେଇ ବେଫିକର ଭାବେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଚମ୍ପୁଆ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଯାହାକି ଗୋଟିଏ ଦିନରେ 25ରୁ ଉର୍ଦ୍ଧ୍ୱ ବାଇକ୍କୁ ଜବତ କରିଥିବା ଜଣାପଡ଼ିଛି। ଯାହାକି ସକାଳ 7 ଘଟିକାରୁ 11ଟା ପର୍ଯ୍ୟନ୍ତ ପରିବା ଓ ଡାଲି ଚାଉଳ ଦୋକାନ, ବ୍ୟାଙ୍କ, ଟିକା ନେବା ପାଇଁ ଡାକ୍ତରଖାନା ଆଦି ସ୍ଥାନରେ ଭିଡ଼ ରହୁଥିବା ଯୋଗୁଁ ସାମାଜିକ ଦୂରତା ରକ୍ଷା କରାଯାଉନାହିଁ। ତେଣୁ କିଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଚାରିଆଡ଼େ ବ୍ଲକିଂ ଓ ଚେକିଂକୁ ଜୋରଦାର କରିଥିବା ବେଳେ ତଥାପି ଅମାନିଆମାନଙ୍କ ଉପରେ ରହୁନାହିଁ ଲଗାମ। ଆଜି ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ ସମସ୍ତ ପୋଲିସ କର୍ମଚାରୀଙ୍କ ସହିତ ଚମ୍ପୁଆ ବଜାରର ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ କରିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।